ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆରମ୍ଭ କରିନେବା। ଆଜିର ଭିଡ଼ିଓରେ ଆପଣମାନଙ୍କର ଫାର୍ଷ୍ଟ କିଛି କୋଶ୍ଚିନ୍ ଆନ୍ସର୍ ମୁଁ ଦେଇଦେଉଛି, ତାପରେ ମୁଁ ଶାଢ଼ୀ ଦେଖେଇବି। ତ ଫାର୍ଷ୍ଟ କୋଶ୍ଚିନ୍ ଆନ୍ସର୍ ଥିଲା, ବହୁତ ସାରା କୋଶ୍ଚିନ୍ ଅଛି ଯେ ଆମେ ପରଚେସ୍ କେମିତି କରିବୁ, ଜୁଏଲାରୀ କଥା କହୁଛି। ତ ମୁଁ ସେଇ ଭିଡ଼ିଓରେ ହିଁ କହିଛି ଆପଣମାନଙ୍କୁ ଯେ ଆପଣମାନେ ଭିଡ଼ିଓ ଦେଖି ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ତାର ପେମେଣ୍ଟ ବି ମୁଁ କହିଦେଉଛି ଭିଡ଼ିଓରେ। ତ ଆପଣମାନଙ୍କୁ ପେମେଣ୍ଟ ବି ଜାଣିବା ଦରକାର ନାହିଁ କି ମୋତେ ପଚାରିବା ଦରକାର ନାହିଁ, କାରଣ ସେଇଥିରେ ସବୁ ଅଛି। ଆପଣ ଯଦି ବାସ୍ ଭିଡ଼ିଓଟାକୁ ଦେଖନ୍ତୁ ଭଲ ଭାବରେ, ତାହେଲେ ଆପଣମାନେ ସବୁ ଜାଣିପାରିବେ। ତ ତାପରେ ରହିଲା ଆଉ ଗୋଟେ ଜିନିଷ କ'ଣ, ଆପଣମାନେ ରିଟର୍ଣ୍ଣ ଅଛି ନା ନାହିଁ ପଚାରୁଛନ୍ତି। ରିଟର୍ଣ୍ଣ ଅଛି ଆଜ୍ଞା, ସେତେବେଳେ ରିଟର୍ଣ୍ଣ ଅଛି। ଆପଣ ଯେତେବେଳେ ପାର୍ସଲ୍ ଆପଣଙ୍କ ପାଖକୁ ଯିବ ନା, ଆପଣ ସେତେବେଳେ ପାର୍ସଲଟା ଯେତେବେଳେ ଖୋଲିବା ଷ୍ଟାର୍ଟ କରିବେ, ଓପନିଂ ଭିଡ଼ିଓ ଦେବେ, କ୍ୟାମେରାଟା ସାମ୍ନାରେ ରଖିଦେବେ, ନାହିଁ ତ କାହାକୁ ଆପଣଙ୍କର ରିଲେଟିଭ୍ ଯିଏ ବି ଘରେ ଥିବେ ତାଙ୍କୁ କହିଦେବେ ଫୋନ୍ ଧରିବା ପାଇଁ, ଆପଣ ଖୋଲିବେ। ଓପନିଂ ଭିଡ଼ିଓ ଦେଲେ ମୁଁ ଦ୍ୱାରା ଦେଖିଛି ମୋ ଦ୍ୱାରା କିଛି ଭୁଲ ହେଇଛି କି ମୋ ପୋଷ୍ଟର ବାଲାଙ୍କ ଦ୍ୱାରା କିଛି ଭୁଲ ହେଇଛି, ଜିନିଷଟା ଭାଙ୍ଗି ଯାଇଛି, କିମ୍ବା ଆପଣ ଗୋଟେ ଜିନିଷ କହିଛନ୍ତି ଅଲଗା ଜିନିଷ କିଛି ଯାଇଛି, ତ ନିହାତି ଭାବରେ ରିଟର୍ଣ୍ଣ ଅଛି। ଯଦି ଆପଣ ସେମ୍ ଜିନିଷ କହିଛନ୍ତି, ମୁଁ ସେମ୍ ଜିନିଷ ଦେଇଛି, ତାହେଲେ ଦୟା କରିକି କୌଣସି ରିଟର୍ଣ୍ଣ ନାହିଁ। କାରଣ ଆପଣ ଯେଉଁ ଜିନିଷ କହିଛନ୍ତି ସେ ଜିନିଷ ଯାଇଛି, ତ ରିଟର୍ଣ୍ଣ କେମିତି ହେବ କୁହନ୍ତୁ? ତ ସେଥିପାଇଁ ରିଟର୍ଣ୍ଣ ନାହିଁ। ତାପରେ ସେକେଣ୍ଡ ଆସିଲା ଚେନ୍ ପାଇଁ ବହୁତ ବହୁତ ସାରା ଆସିଛି। ଡେଲି ୟୁଜ୍ ଚୁଡ଼ି, daily use ring, daily use earring, daily ୟୁଜ୍ର କିଛି ଡେଲି ୟୁଜ୍ ନୁହେଁ ଆଜ୍ଞା, କାହିଁକି ନା ଡେଲି ୟୁଜ୍ ଯେଉଁ ସବୁ ଜିନିଷ ହୁଏ ସେସବୁ ପିତ୍ତଳର ଆସେ। ଆପଣମାନେ ଜାଣିଛନ୍ତି ମାର୍କେଟରେ ବହୁତ କମ୍ ଟଙ୍କାରେ ବି ମିଳୁଛି, ବହୁତ ହାଇଏଷ୍ଟ ରେଟ୍ରେ ବି ମିଳୁଛି। ତ ସେସବୁ ଜିନିଷ ମୁଁ ମାନେ ରଖିନି ମୋ ପାଖରେ, ସେସବୁ ଜିନିଷ ମୁଁ ଶୋ କରୁନି। ତ ସେଥିପାଇଁ ଆପଣମାନେ ମାର୍କେଟରୁ ନେଇପାରିବେ, ମୋ ପାଖରେ ସେଇଟା ନାହିଁ। ଡେଲି ୟୁଜ୍ର କିଛି ବି ନାହିଁ ମ୍ୟାଡ଼ାମ୍। ତ ବାକି ରହିଲା ତାପରେ ଚୁଡ଼ି କଥା ଆସିଛି। ଚୁଡ଼ିର ମୋର ଗୋଲ୍ଡ ପଲିସ୍ ବାଲା ଚୁଡ଼ି ମୋ ପାଖେ ନାହିଁ, ପ୍ଲେଟେଡ଼୍ ବାଲା ଚୁଡ଼ି ଅଛି। ପ୍ଲେଟେଡ଼୍ ବାଲା ଚୁଡ଼ି ମୁଁ ନିହାତି ଭାବରେ ଗୋଟେ ଭିଡ଼ିଓ କରିବି ବୋଲି ଭାବିଛି, କିନ୍ତୁ ମୁଁ ଆଗରୁ ବି ଦେଖେଇଛି ସେ ଚୁଡ଼ି। ଯଦି ପ୍ଲେଟେଡ଼୍ ବାଲା ଚୁଡ଼ି କାହାର ଦରକାର ଥିବ ତ ମୋତେ ମେସେଜ୍ କରିବେ, ମୁଁ ଭିଡ଼ିଓ ବନେଇଦେବି ଗୋଟେ, ଠିକ୍ ଅଛି। ପ୍ଲେଟେଡ଼୍ ବାଲା ଯେଉଁ ହାତୀ ବାଲା ମୁଁ ବାଲା ବାଲା ଯେଉଁଟା, ତ ସେଇଟା ପ୍ଲେଟେଡ଼୍। ତ ପ୍ଲେଟେଡ଼୍ ବାଲା ଆପଣ ଭାବୁଥିବେ କ'ଣ ମାନେ କିଛି ଖରାପ ହେବନି, ବାସ୍ ୟୁଜ୍ ହିଁ ଏମିତି କରିବେ, ପାଣି ଫାଣି ଟିକେ ଏତେ ବାଜେନି। ତ ସେଥିପାଇଁ ମୁଁ ଚୁଡ଼ି ଫୁଡ଼ି ଟିକେ ଏତେ, କାରଣ ନର୍ମାଲି ଲେଡ଼ିଜ୍ମାନଙ୍କ ହାତରେ ପାଣି ବାଜିବ କମ୍ପଲସରି, କମ୍ପଲସରି ପାଣି ବାଜିବ। ତ ଆମେ କିଛି କାମ କରୁଛେ କିମ୍ବା ଯାଇଛେ କୁଣିଆ ଘରକୁ, ତ ପାଣି ବାଜିଲା, ଆମେ ସେ ଟାଇମ୍ରେ କହିବା କ'ଣ ଯଦି କିଛି ପ୍ରୋବ୍ଲେମ୍ ହେଲା ପଇସା ୱେଷ୍ଟ ହେଇଯିବ। ତ ସେଥିପାଇଁ ମୁଁ ଆଖି ଆଗରେ ରଖିକି, ପଇସା ଯେହେତୁ ୱେଷ୍ଟ ହେଇଯିବ ମୋତେ ଲାଗେ, ତ ମୁଁ ସେଥିପାଇଁ ଚୁଡ଼ି ଆଣିବାକୁ ନିଜ ଆଡ଼ୁ ମୋତେ ଟିକେ ଭଲ ଲାଗେନି, ତ ମୁଁ ସେଥିପାଇଁ ଚୁଡ଼ି ଆଣିନି। ତ ତାପରେ ଗଲା ଫିଙ୍ଗରିଂ କଥା। ଯଦି ଆପଣମାନେ କହିବେ କାହାର ଫିଙ୍ଗରିଂ ଦରକାର ତ ମୁଁ ଆଣିଦେବି, କାରଣ ମୋ ପାଖରେ ଅବିକା ଫିଙ୍ଗରିଂ ନାହିଁ, କେବଳ ଏଡି ଷ୍ଟୋନ୍ର ଫିଙ୍ଗରିଂ ଅଛି, ଗୋଲ୍ଡ ପଲିସ୍ର ଫିଙ୍ଗରିଂ ନାହିଁ। ଗଲା। ତାପରେ ଆଉ ଆସିଲା ଚେନ୍ ପାଇଁ। ଚେନ୍ଟା ଦେଖନ୍ତୁ, ଆମର ଚେନ୍ଟା ପିନ୍ଧିଲା ମାନେ କେଉଁଠି ଲାଗୁଛି ଦେଖନ୍ତୁ, ପୁରା ଟୋଟାଲି ବାଜୁଛି ନା ନାହିଁ। ତ ଆପଣ ସେଠି ଆମକୁ ଖାଲି କୁହାଯାଉଛି ଯେ ଜୁଏଲାରୀ ଯେଉଁଠୁ ଆମର ତିଆରି ହେଉଛି ସେମାନେ କହିବା କଥା ଯେ କିଛି ହେବନି, କିନ୍ତୁ ମୋର ତ ଏତେ ଇଏ ପାଉନି, କାହିଁକି ନା ଯେହେତୁ ଝାଳ ବାଜିବ ହୁଏତ କିଛି ନଷ୍ଟ ହୋଇପାରେ, ଆପଣମାନଙ୍କର ପଇସା ୱେଷ୍ଟ ହେବ। ତ ମୁଁ ଆପଣମାନଙ୍କୁ କାହିଁ ଚେନ୍ ଆଣିକି ଦେବି? ତ ଆପଣମାନେ ପର ମୁହୂର୍ତ୍ତରେ ପୁଣି ବଦଳିଯିବେ, କହିବେ ମ୍ୟାଡ଼ାମ୍ କୋଉଠୁ ଆଣିଥିଲୁ, ଖରାପ ଜିନିଷ ପଡ଼ିଲା। ତ ସେଥିପାଇଁ ମୁଁ ଚେନ୍ ବି ମଧ୍ୟ ରଖୁନି, ଚେନ୍ ଲକେଟ୍ ରଖୁଛି, ଯେଉଁଟା ଆମର ଏଇ ଯାଏଁ ପଡ଼ୁଛି ଡୋକିଆ ଚେନ୍। ମୁଁ ଦେଖେଇଥିଲି ଆପଣଙ୍କୁ, ଡୋକିଆ ଚେନ୍ ଦେଖେଇଥିଲି ଆପଣଙ୍କୁ ଯେ ପିନ୍ଧିଲେ ସେଥିରେ ଇୟରିଂ ମଧ୍ୟ ରହୁଛି। 1350 ବୋଲି ମୁଁ ପ୍ରାଇସ୍ କହିଥିଲି ତାର। ଏଇଟା ରିପଲିସ୍ ହେଇପାରିବ ଆରାମସେ, ଏଇଟାକୁ ରିପଲିସ୍ ଯେମିତି ଆପଣ ମୋର ପ୍ରଡ଼କ୍ଟ ଆପଣ ଯାହା ବି ନେବେ ନା ରିପଲିସ୍ ହେଇଯିବ। ଦେଖନ୍ତୁ, ଏମିତି ଗୋଟେ ଛୋଟ କ୍ୟୁଟ୍ର ମିଳିଯାଉଛି ଇୟରିଂ, ବାକି ଚେନ୍ ବହୁତ ହି ସୁନ୍ଦର। ଘରେ କୁଆଡ଼େ କ'ଣ ଅଛି, ମୁଁ ସେଦିନ ଗୋଟେ ପିନ୍ଧିଥିଲି, ଟିକେ ବଡ଼ ଥିଲା, ଏଇଟା ଆଜି ଟିକେ ଛୋଟ ଅଛି। ଆଉ ଛୋଟ ଯେଉଁମାନେ ଚାହୁଁଥିଲେ ଏଇଟା ନେଇପାରିବେ। ଫାର୍ଷ୍ଟ ଇୟରିଂଟା ମୁଁ ଶୋ କରିଦେଉଛି, ଦେଖନ୍ତୁ। ଦେଖିଲେ? ତାପରେ ଆସିବା ଚେନ୍। ବହୁତ ସୁନ୍ଦର ଚେନ୍ ହେଇଛି, ବହୁତ ସାରା ଗୋଡ଼ି ଗୋଡ଼ି ମଧ୍ୟ ଦେଖନ୍ତୁ ଅଛି। ଦେଖନ୍ତୁ, ଏତିକି ବାଟ ରହିବ। ମୁଁ ଟିକେ ପାଖକୁ ଦେଖାଇ ଦେଉଛି। ଦେଖିଲେ, ଏତିକି ବାଟ ହିଁ ରହିବ, ବହୁତ ସୁନ୍ଦର। ଠିକ୍ ଅଛି, ଏବେ ଜାଣିପାରିଲେ ତ, ଏତିକି ବାଟ ହିଁ ଚେନ୍ ରହିବ। ତ ଏବେ ତ ଡାଉଟ୍ ପୁରା ଆପଣମାନଙ୍କର କ୍ଲିଅର୍ ହେଇଯାଇଥିବ ମୋତେ ଲାଗୁଛି। ଆଉ ବାକି ରହିଲା, ଆଉ କ'ଣ କୋଶ୍ଚିନ୍ ଆସିଥିଲା?
ଆମେ ଯାଇ ଘରକୁ ଆଣିପାରିବୁ ନା ନାହିଁ? ଘରକୁ ନିହାତି ଭାବରେ ନେଇପାରିବେ, କାରଣ ଆସୁଛନ୍ତି ବି କଷ୍ଟମର ଘରକୁ ଆସୁଛନ୍ତି। କିନ୍ତୁ ଯଦି ଆପଣମାନେ ମୋ ସହିତ କଥା ହେଇକି ଆସିବେ, ବହୁତ ଭଲ ହେବ। କାହିଁକି ନା ଆପଣମାନେ ଯେହେତୁ ପଳେଇ ଆସୁଛନ୍ତି ମୋତେ ମାନେ ନ ପଚାରିକି, ମୋର ସେ ଟାଇମ୍ରେ ରହୁନି, ତ ଆପଣମାନେ ହିଁ ହଇରାଣ ହେଇଯିବେ। ତ ଆପଣ ଯେବେ ବି ଆସିବେ, ମୋତେ ଟିକେ ପଚାରିକି ଆସିବେ ଯେ ମୁଁ ଘରେ ଅଛି ନା ନାହିଁ। କେବେ ମୁଁ ନଥିବି, କୁଆଡ଼େ ଯାଇଥିବି, ତ ଆପଣମାନେ ହଇରାଣ ହେବେ ନା। ତ ସେଥିପାଇଁ ଆପଣ ପଚାରିକି ହିଁ ଆସିବେ, ଠିକ୍ ଅଛି? ତ ଏବେ ତ ଡାଉଟ୍ ଆପଣମାନଙ୍କର କ୍ଲିଅର୍ ହେଇଯାଇଥିବ ମୋତେ ଲାଗୁଛି, ଯାହା ବି କୋଶ୍ଚିନ୍ ଥିଲା। ଆଉ ବାକି ରହିଲା, ଆପଣ ଫୋନ୍ପେରେ ପେମେଣ୍ଟ କରିବେ, ତାର ପେମେଣ୍ଟର ସ୍କ୍ରିନସଟ୍ ଦେବେ, ଜିନିଷର ସ୍କ୍ରିନସଟ୍ ଦେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ଆପଣଙ୍କର ପ୍ରପରଲି ଆଡ୍ରେସ୍ ଦେବେ, ଆପଣଙ୍କ ଘରେ ଯାଇକି ଆପଣଙ୍କ ପୋଷ୍ଟାଲ ବାଲା ଦେଇଦେଇ ଆସିବେ। ଆଉ କିଛି ବି ମୋତେ ଲାଗୁଛି ଡାଉଟ୍ ରହୁନି। ଯଦି ବି ଡାଉଟ୍ ରହୁଛି, ପୁଣି ଆପଣ କମେଣ୍ଟ ସେକ୍ସନ୍ କରିବେ। କିନ୍ତୁ ହାତ ଯୋଡ଼ିକି ଏତିକି ରିକ୍ୱେଷ୍ଟ କରିବି, ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, କାରଣ ଭିଡ଼ିଓଟା ଫୁଲ୍ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଭିଡ଼ିଓରେ କ'ଣ ଅଛି। ଆପଣମାନେ କାଟି କାଟି ଭିଡ଼ିଓଟାକୁ ଦେଖି ଦେଉଛନ୍ତି ଆଉ କଲ୍ କରିକି ମୋତେ ଆପଣ ନିଅନ୍ତୁ ନ ନିଅନ୍ତୁ ସେଇଟା ଅଲଗା କଥା ମ୍ୟାଡ଼ାମ୍, କିନ୍ତୁ ଆପଣ ପଚାରୁଛନ୍ତି ବହୁତ ସାରା କ୍ୱେଶ୍ଚିନ୍ ଯେ ମ୍ୟାଡ଼ାମ୍, ଏଇଟା ଅଛି ନା ନାହିଁ, ଏଇଟା କେମିତି କ'ଣ ହେବ। ମୁଁ ବାରମ୍ବାର କହି ରିପିଟ୍ କରି ଚାଲିଛି ଯେ ମୁଁ ଭିଡ଼ିଓରେ କହିଛି, ଆପଣମାନେ ଦେଖନ୍ତୁ ଭିଡ଼ିଓରେ ଅଛି ବୋଲି। ତ ଆପଣମାନେ ଭିଡ଼ିଓ ଟିକେ ଦେଖିନିଅନ୍ତୁ। ତ ଚାଲନ୍ତୁ ଶାଢ଼ୀ ଦେଖିଦେବା, କାରଣ ଶାଢ଼ୀର ସରିଯାଇଥିଲା ଶାଢ଼ୀ, ତ ଶାଢ଼ୀ ଏବେ ପଳେଇ ଆସିଛି। ଶାଢ଼ୀ ମୁଁ ଦେଖିଦେଉଛି। ପାପା ସିଲ୍କର ପଶାପାଲି ବର୍ଡ଼ରର ବହୁତ ସାରା ଅର୍ଡ଼ର ଆସିଥିଲା। ତ ଦେଖନ୍ତୁ, ପାପା ସିଲ୍କ ପଶାପାଲି ବର୍ଡ଼ର। ପାପା ସିଲ୍କ ଆଗରୁ ଯେଉଁ ଦେଖିଥିଲି ସେ ପଶାପାଲି ବର୍ଡ଼ର ନଥିଲା, କିନ୍ତୁ ଏଇଟା ପାପା ସିଲ୍କର ପଶାପାଲି ବର୍ଡ଼ର। ଦେଖନ୍ତୁ, ଯେତିକି ମୁଁ ଶାଢ଼ୀ ଦେଖେଇବି, ସେଇ ମାନେ ଯେଉଁ କଲର୍ ମୋ ପାଖେ ଅଛି ସେଇ କଲର୍ ଦେଖେଇବି। ୟା ବାଦ ଆପଣମାନେ କୋଶ୍ଚିନ୍ କରିବେନି ଯେ ମ୍ୟାଡ଼ାମ୍, ୟାର କିଛି କଲର୍ ଅଛି। ତ ସେମିତି କଲର୍ ମୋ ପାଖେ ନାହିଁ। ଯଦି ଆପଣମାନେ ଏସବୁ ପରଚେସ୍ କରିପାରିବେ, ନିହାତି ଭାବରେ କରିପାରିବେ। ଠିକ୍ ଅଛି। ଦେଖନ୍ତୁ ଶାଢ଼ୀ ଦେଖନ୍ତୁ, ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର ଶାଢ଼ୀ। ପ୍ରାଇସ୍ ମଧ୍ୟ ମୁଁ କହି ନେଉଛି। ଏଇଟା ବି 1500 ଅଛି, 1500। ସିପିଂ ଚାର୍ଜେସ୍ 70ରୁ 100 ରୁପିସ୍ ଲାଗିବ। କେଉଁଟା କେଉଁଟା ଜାଗା ଯାଉଛି, ତ ସେଇ ଅନୁଯାୟୀ ମୁଁ 70ରୁ 100 ରୁପିସ୍, 70ରୁ 100 ଟଙ୍କା ଭିତରେ ସିପିଂ ଚାର୍ଜେସ୍। ତ ସିପିଂ ଚାର୍ଜେସ୍ ସବୁବେଳେ ଏକ୍ସଟ୍ରା ରହିବ। ଦେଖନ୍ତୁ ଶାଢ଼ୀ ବହୁତ ହି ସୁନ୍ଦର। ଆଉ ବାକି ଶାଢ଼ୀଟାକୁ ମୁଁ ଟିକେ ଖୋଲିକି ଆପଣଙ୍କୁ ଦେଖେଇ ଦେଉଛି। ଖୋଲିକି ତ ପୁରା ଶାଢ଼ୀ ଦେଖିବେ, ମାନେ ଆପଣ ଭିଡ଼ିଓ କଲେ କହିବେନି ଯେ ମ୍ୟାଡ଼ାମ୍ ଆମକୁ ଶାଢ଼ୀ ଦେଖାନ୍ତୁ ବୋଲି, କାରଣ ପସିବଲ୍ ନୁହେଁ ଶାଢ଼ୀ ଭିଡ଼ିଓ କଲେ ଦେଖେଇବା। ଏଇଟା ରହିବ ମାନେ ମେରୁନ୍ କଲର୍ ରହିବ ତାର ଆମର ବ୍ଲାଉଜ୍ ପିସ୍। ଏଇଟା ରହିବ ଆଞ୍ଚଲ। ମୁଁ ଭଲରେ ଦେଖିବାକୁ ଚେଷ୍ଟା କରୁଛି, ଦେଖନ୍ତୁ, କାରଣ ଶାଢ଼ୀ ବି ମୁଁ ଖୋଲିଲା ପରେ ଭାଙ୍ଗିବା ଅସମ୍ଭବ, ଆପଣମାନେ ଜାଣିଛନ୍ତି। ବହୁତ ସାରା ଶାଢ଼ୀ ମୋ ପାଖରେ ଅଛି, କେତେ ଆପଣଙ୍କୁ ଭାଙ୍ଗିକି ଦେଖେଇବି। ତ ସେଥିପାଇଁ ଆପଣ ଦୟାକରି ଭିଡ଼ିଓ କଲେ ଦେଖିବା ପାଇଁ କହିବେନି। ଭିଡ଼ିଓଟାକୁ ଭଲରେ ଦେଖିଲେ ଆପଣ ନିଶ୍ଚିତ ଭାବରେ ଶାଢ଼ୀଟାକୁ ଜାଣିପାରିବେ। ଦେଖନ୍ତୁ, 1500 ରହିବ ୟାର ପ୍ରାଇସ୍। ବହୁତ ହି ସୁନ୍ଦର ଶାଢ଼ୀ, ଯାହାକୁ ପସନ୍ଦ ଆସିବ ନେଇପାରିବେ। କପଡ଼ା କ୍ୱାଲିଟି ମଧ୍ୟ ବହୁତ ହି ବଢ଼ିଆ ଅଛି, ଦେଖନ୍ତୁ। ଠିକ୍ ଅଛି, ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ବିନା ସ୍କ୍ରିନସଟ୍ରେ ଦୟା କରିକି "Hello, hi, good morning madam, କେମିତି ଅଛନ୍ତି, କ'ଣ କରୁଛନ୍ତି?" ଏସବୁର ମେସେଜ୍ କରନ୍ତୁନି, ମୁଁ ରିପ୍ଲାଏ ବି ମଧ୍ୟ ଦେଇପାରୁନି। ଦୟାକରି ସେମିତି ଟିକେ ମୋର ଯିଏ ବି ଭାଇ ଭଉଣୀମାନେ ଅଛନ୍ତି, ସେମିତି କରନ୍ତୁନି। ତାପରେ ଆଉ ଗୋଟେ ଜିନିଷ ହେଲା, ବହୁତ ସାରା ଭାଇମାନେ ଡାଇରେକ୍ଟ ଭିଡ଼ିଓ କଲ୍ କରୁଛନ୍ତି। ଆପଣଙ୍କୁ ମୁଁ ଗୋଟେ ଜିନିଷ କହିପାରିବି ନା, ଭିଡ଼ିଓ କଲ୍ କାହିଁ କରୁଛନ୍ତି? ଆପଣଙ୍କର କ'ଣ କାମ ଆପଣଙ୍କର ଭିଡ଼ିଓ କଲ୍ କରି ମୋତେ କହିଲେ? ଆପଣଙ୍କ ଘରେ ବି ମା ଭଉଣୀ ଅଛନ୍ତି ନା? ମୁଁ ବାରମ୍ବାର ଏଇ ଜିନିଷଟା ମୁଁ କହିଛି ଭିଡ଼ିଓରେ ବହୁତ ଥର। ତ ଆପଣ କାହିଁ ବୁଝିବାକୁ ଚେଷ୍ଟା କରୁନାହାନ୍ତି? ଆପଣଙ୍କ ଘରେ ବି ମା ଭଉଣୀ ଅଛନ୍ତି, ତ କାହିଁ କେମିତି ହେଉଛନ୍ତି? ଏତେ ଯଦି ଆପଣଙ୍କର କଥା ସେ ଚାହୁଁନାହାନ୍ତି, ଆପଣ ଭଉଣୀ ମା ସହିତ କଥା ହେବେ ନା। ଛାଡ଼ନ୍ତୁ। ତ ଏଇଟା ଦେଖନ୍ତୁ, ଗୋଟେ ରେଡ଼୍ କଲର୍ ଅଛି, ରେଡ଼୍ ମେରୁନ୍ ଅଛି ଏଇଟା। ଦେଖନ୍ତୁ, ଏଇଟା ରେଡ଼୍ ମେରୁନ୍ ଅଛି, ମାନେ ବହୁତ ଗ୍ଲେଜିଂ କରୁଛି, ଦେଖୁଥିବେ। ବର୍ଡ଼ର ପଶାପାଲି ଅଛି, ଗ୍ରୀନ୍ କଲର୍ ଏମିତି ଟେମ୍ପଲ୍ ସାଇଜ୍ରେ ଅଛି, ମଝିରେ ପଶାପାଲି ଅଛି। Blouse piece green, blouse piece green ରହିବ। ବାକି ଏଇଟା ତାର ପଣତର କାମ। ଭିଡ଼ିଓରେ କେତେ ସାରା କଲ୍ ଆସୁଛି ଆପଣମାନେ ଦେଖିପାରୁଥିବେ, ତ କ୍ଷମା ଚାହିଁବି, ପୁଣି କଲ୍ ଆସିଲା ପଳେଇଥିଲି। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା। ତ ଏଇଟା ଦେଖିଦେଲେ, ଯାହାକୁ ବି ଏଇଟା ପସନ୍ଦ ଆସିବ ସ୍କ୍ରିନସଟ୍ ନେଇ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ବହୁତ ହି ସୁନ୍ଦର ଦେଖନ୍ତୁ। ଚାଲନ୍ତୁ ନେକ୍ସଟ ଦେଖେଇ ନେବା। ଏଇଟା ବି ସେମ୍ ପ୍ରାଇସ୍ ରହିବ। ପାପା ସିଲ୍କ ସବୁ ପ୍ରାଇସ୍ ସେମ୍ ରହିବ। ଏବେ ମାର୍କେଟ ଏତେ ଘାଣ୍ଟିଛି ପାପା ସିଲ୍କ, କ'ଣ କହିବି, ବହୁତ ସାରା ଘାଣ୍ଟିଛି। ଆଉ ବାକି ଟେମ୍ପଲ୍ ବାଲା ଏଇଟା ଅଛି ବ୍ଲୁ କଲର୍, ସେଇଟା ପଶାପାଲି, ଏଇଟା ଟେମ୍ପଲ୍ ବାଲା। ପ୍ରାଇସ୍ ସେମ୍ ଅଛି, ଠିକ୍ ଅଛି, ପ୍ରାଇସ୍ ସେମ୍ ଅଛି।
ଦେଖନ୍ତୁ, ପଶାପାଲିର ପ୍ରାଇସ୍ ଟିକେ ଅଧିକ ଥିଲା, କିନ୍ତୁ ମୁଁ ତାକୁ ପ୍ରାଇସ୍ ସେମ୍ ହିଁ କରିଛି, କାରଣ କଷ୍ଟମରକୁ ଯେମିତି କିଛି ପ୍ରୋବ୍ଲେମ୍ ନ ହେବ। ଦେଖିପାରିଲେ? ବହୁତ ହି ସୁନ୍ଦର। ଏଇଟା ବ୍ଲୁ କଲର୍ ଆସିବ। ଗୋଟେ ଗୋଟେ ଭିଡ଼ିଓରେ ମୁଁ ଗୋଟେ ଗୋଟେ ହିଁ ଦେଖେଇବି, କାରଣ ବହୁତ ସାରା ମାନେ ଆସି ଅଛି ଶାଢ଼ୀ, ତ ଗୋଟେ ଭିଡ଼ିଓରେ ତ ଫୁଲ୍ ଦେଖେଇ ହେବନି। କୁଆଡ଼େ ଗଲା ୟାର ଆଞ୍ଚଲ? ହଁ, ପାଇଗଲି। ମେରୁନ୍ କଲର୍ ରହିବ ୟାର ବ୍ଲାଉଜ୍ ପିସ୍, ବାକି ଆଞ୍ଚଲ ଏମିତି ରହିବ, ମାନେ ମେରୁନ୍ର, ବୁଝିପାରିଲେ? ଶାଢ଼ୀ ଦେଖନ୍ତୁ, ଯାହାକୁ ବି ପସନ୍ଦ ଆସିବ ସ୍କ୍ରିନସଟ୍ ନେଇ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ବହୁତ ହି ସୁନ୍ଦର, କପଡ଼ା କ୍ୱାଲିଟି ମଧ୍ୟ ବହୁତ ହି ବଢ଼ିଆ ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ବହୁତ ହି ବଢ଼ିଆ କପଡ଼ା କ୍ୱାଲିଟି ଅଛି। ସିଲ୍କ ଟାଇପ୍ର ଆସୁଛି ଟିକେ, ମାନେ ଯେମିତି ଆମର ପାଟଟା ରହୁଛି ସିଲ୍କ ଟାଇପ୍ର ହେଲେ ଟିକେ ସାଇନିଂ କରିବ, ସେଇ ଟାଇପ୍ର ଆସୁଛି। ତାପରେ ଆଉ ଗୋଟେ ଅଛି। ଭାବୁଛି ଆଜି ଏତକ ଦେଖେଇବିନି, କାହିଁକିନା ପାପା ସିଲ୍କର ତିନିଟା ହିଁ ଦେଖେଇଦେଲି, ସେ ତିନିଟା ଦେଖିଦିଅନ୍ତୁ। କାଲି ପୁଣି ନେକ୍ସଟ ଦେଖେଇବି ବୋଲି ଭାବୁଛି, କାରଣ ଏଇଟା ଦେଖେଇବିନି ଆଜି ବୋଲି ଭାବୁଛି। ତଥାପି କାଢ଼ି ଦେଇଛି, ଆପଣମାନେ ଦେଖିଦିଅନ୍ତୁ। ପୁରା ବଡି ସାରା ଏମିତି କାମ ଆସିଛି, ପଶାପାଲି ବର୍ଡ଼ର ଅଛି। 1600 ଆସିବ ୟାର ପ୍ରାଇସ୍। ୟାର ବ୍ଲାଉଜ୍ ପିସ୍ ଏକା ଟିକେ ଦେଖେଇ ନେଉଛି। ଦେଖନ୍ତୁ, ଆଞ୍ଚଲ ଏଇଟା ମେରୁନ୍ କଲର୍ ଆସିବ, ବ୍ଲାଉଜ୍ ପିସ୍ ଦେଖିପାରୁଥିବେ, ମେରୁନ୍ କଲର୍ ବ୍ଲାଉଜ୍ ପିସ୍, ଆଞ୍ଚଲ ଏଇଟା ଗ୍ରୀନ୍ କଲର୍ ଶାଢ଼ୀ ରହିବ। ବହୁତ ହି ସୁନ୍ଦର ଶାଢ଼ୀ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। 1600 ରହିବ ୟାର ପ୍ରାଇସ୍। ଠିକ୍ ଅଛି, 1600 ରହିବ ୟାର ପ୍ରାଇସ୍। ତ ଶାଢ଼ୀ ଏତେ ସାରା ଦେଖେଇଦେଲି, ବ୍ୟାକ୍ ସାଇଡ଼୍ ଟିକେ ଆଉ ଥରେ ଦେଖେଇ ଦେଉଛି। ଯାହାକୁ ବି ଯେଉଁଟା ପସନ୍ଦ ଆସିବ ସ୍କ୍ରିନସଟ୍ ନେଇ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ତ ଫାଷ୍ଟରୁ ଦେଖେଇ ନେଉଛି। ଏଇଟା ଏବେ ଯେଉଁ ଦେଖେଇଲି, ଏଇଟା ରିସେଣ୍ଟଲି। 1600 ରହିବ ୟାର ପ୍ରାଇସ୍। ପଶାପାଲି ବର୍ଡ଼ର ରହିବ, ବଡି ସାରା ଫୁଲ୍ କାମ ରହିବ, ବୁଝିପାରିଲେ? ବ୍ୟାକ୍ ସାଇଡ଼୍ ପାପା ସିଲ୍କ ରହିବ 1500। ଦେଖନ୍ତୁ, ଟେମ୍ପଲ୍ ଟାଇପ୍ର ଆସିବ ବର୍ଡ଼ର। ତାପରେ ଆସିଲା ଏଇଟା Papa silk but Pasapali border, red, sorry, maroon, ମେରୁନ୍କୁ red maroon ଅଛି, ମେରୁନ୍କୁ ଗ୍ରୀନ୍। ଏଇଟା ଅଛି ଗୋଟେ ଗ୍ରୀନ୍ କଲର୍, ବହୁତ ହି ସୁନ୍ଦର ଲାଗୁଛି କଲର୍ଟା। ଗ୍ରୀନ୍କୁ ମେରୁନ୍ ଅଛି ୟାର ବର୍ଡ଼ର ଦେଖିଲେ। ବ୍ଲାଉଜ୍ ପିସ୍ ଏଥିରେ ଯାହା ଦେଖୁଛନ୍ତି ନା, ବ୍ଲାଉଜ୍ ପିସ୍ ସେଇଆ ହିଁ ଆସିବ ମେରୁନ୍, ଆଞ୍ଚଲ ବି ମେରୁନ୍ ଆସିବ। ଠିକ୍ ଅଛି, ତ ଯାହାକୁ ବି ଯେଉଁଟା ପସନ୍ଦ ଆସିବ ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ।